ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଜି କ୍ଲାଉଡ୍ କିଚେନ୍ରେ ଅର୍ଡ଼ର ଆସିଥିଲା। ନାଇଁ, ଆଜି କୌଣସି ଅର୍ଡ଼ର ବିଷୟରେ ଡିସ୍କସନ୍ କରିବାନି। ଆଜି ଆମେ ଡିସ୍କସନ୍ କରିବା ମୋର ଜୋମାଟୋରେ ଡିସେମ୍ବର ମନ୍ଥରେ କେତେ ସେଲ୍ ହେଇଛି। ତ ଆପଣମାନେ କହିବେ, ଆସିକି ଫେବୃଆରୀ ହେଲାଣି, ତ ଡିସେମ୍ବର ମାସର ସେଲ୍ ଏବେ କାହିଁକି ଦେଖାଉଛ? ଆକ୍ଚୁଆଲି ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ପୁରା ଜାନୁଆରୀ ମାସରେ ମୁଁ ଭାବୁଥିଲି କେବେ ବି କୌଣସି ଡେଟ୍ରେ ବି ଏଇଟା ସେୟାର କରିବି। ପ୍ରଥମେ ତ ଟାଇମ୍ର କମି, ସେକେଣ୍ଡରେ କିଛି ଆଉ ପ୍ରୋବ୍ଲେମ୍ ଥିଲା, ଇକ୍ୱିପମେଣ୍ଟସ୍ ବଗେରା କିଛି ନଥିଲା, ମାଇକ୍ ବଗେରାର ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ମୁଁ ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିପାରିନଥିଲି। ତ ବର୍ତ୍ତମାନ ମୋର ମାଇକ୍ ଆସିଯାଇଛି, ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ଭାବିଲି ଆଜି ହିଁ ରେକର୍ଡ଼ କରିବି। ଏଇଟାକୁ ଛାଡ଼ିଦେଲେ ଆଉ ଗୋଟେ ବି ଫ୍ରିକ୍ୱେଣ୍ଟ ଆମର ମେସେଜ୍ ମୋତେ ଆସୁଛି କି ମୋର ଜୋମାଟୋରେ ମେନୁରେ ମୁଁ କ'ଣ କ'ଣ ରଖିଛି ଆଉ ତାକୁ ଡେଲି ଚେଞ୍ଜ କରେ କି ନାହିଁ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ବି ସେୟାର କରିସାରିଥିଲି। ତ ପ୍ରତିଦିନ କିଛି ନା କିଛି ନୂଆ ସବସ୍କ୍ରାଇବର ଯେତେବେଳେ ଯୋଡ଼ି ହେଉଛନ୍ତି, ତ ସେଥିଲାଗି ତାଙ୍କୁ ସେ ବିଷୟରେ କ୍ଲାରିଟି ନାହିଁ, ତ ମୁଁ ଏଇଠି ସେୟାର କରିଦେଉଛି ଆପଣମାନଙ୍କୁ ପୁଣି ଥରେ ମୋର ମେନୁ କ'ଣ କେମିତି ଅଛି ଆଉ ମୁଁ ପ୍ରିପାରେସନ୍ କ'ଣ କରେ। ମୁଁ ପ୍ରଥମେ ମୋର ମେନୁରେ ପ୍ରଥମେ ତ ରହିଛି ପିଜା। ତ ପିଜା ମୋର ଆଜି ପର୍ଯ୍ୟନ୍ତ ଅନଲାଇନରେ କିଛି ବି ଅର୍ଡ଼ର ଆସିନି। ଜୋମାଟୋରେ ମୋର ଆଜି ପିଜାର ଅର୍ଡ଼ର ଆସିନି, କେବଳ ଅଫଲାଇନ୍ ହିଁ ଏ ସୋସାଇଟିରେ ହିଁ ଅର୍ଡ଼ର ଆସେ ମୋର ପିଜାର। ଯାହା ବି ଆସୁଛି ନ ଆସୁଛି, ସେଇଟା ମୁଁ କ୍ଲାରିଟି ପ୍ରଥମରୁ ଆପଣଙ୍କ ସାଙ୍ଗରେ କରିଦେଉଛି, ସେୟାର କରିନେଉଛି। ଆଉ ତାପରେ ଆମର ସାଉଥ୍ ଇଣ୍ଡିଆନ୍। ସାଉଥ୍ ଇଣ୍ଡିଆନ୍ ମୁଁ ଏମିତି କରେ, ଯେତେବେଳେ ମୁଁ ଘରେ ତିଆରି କରେ ଅଫଲାଇନ୍ ଅର୍ଡ଼ର ପାଇଁ, ସାଉଥ୍ ଇଣ୍ଡିଆନ୍ ପାଇଁ ବିରି ବଗେରା, ସେତେବେଳେ ହିଁ ମୁଁ ସାଉଥ୍ ଇଣ୍ଡିଆନ୍ ମେନୁଟାକୁ ଅନ୍ କରେ, ନହେଲେ ଟୋଟାଲ୍ ସାଉଥ୍ ଇଣ୍ଡିଆନ୍ ମେନୁ ମୁଁ ଅନଲାଇନ୍ ଅଫ୍ ରଖେ। ତାପରେ ରହିଲା ଚାଇନିଜ୍। ଚାଇନିଜ୍ରେ ମୋର ଅଛି ଚିଲି ପନିର ଆଉ chilli paneer gravy, chilli potato ଆଉ ହନି ଚିଲି ପଟାଟୋ, ଏ ଚାରିଟା ଆଇଟମ୍ ଅଛି। ଆଉ ଏଇସବୁ ଜିନିଷ ବନି ବି ଯାଏ ବହୁତ କମ୍ ଟାଇମ୍ରେ। ତାପରେ ଆସିଲା ଆପଣଙ୍କର ନର୍ଥ ଇଣ୍ଡିଆନ୍। ତ ନର୍ଥ ଇଣ୍ଡିଆନରେ ମୋର ଅଛି ଗୋଟେ ତ ପରାଠା ଥାଳି। ତ ନର୍ଥ ଇଣ୍ଡିଆନ୍ ପାଇଁ ମୁଁ ଯାହା ପ୍ରିପାରେସନ୍ କରିକି ରଖେ, ସେଇଟା ହେଉଛି ଅଟା ଦଳିକି ରଖେ ଆଉ ଅଟା ଆଳୁ ସିଝେଇକି ରଖେ। ଏଇ ଦୁଇଟା ଜିନିଷ ଆପଣଙ୍କୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ। ଆଉ ଓଡ଼ିଶାରେ ନର୍ଥ ଇଣ୍ଡିଆନ୍ ତ ଚାଲିବା ମୋତେ ଲାଗୁନି ପସିବୁଲ୍ ବୋଲି, କେବଳ ପୁରୀ ସବଜି ଯଦି ଚାଲିବ ଚାଲିବ। ତ ଗୋଟେ ପରାଠା ଥାଳି ଆଉ ଗୋଟେ ଆମର ଅଛି ରେଗୁଲାର ଥାଳି ଯେଉଁଟା ଅଛି, ସେଥିରେ ରାଇସ୍ ବି ଅଛି, ରୁଟି ଚାରିଟା ବି ଅଛି। ସେଇଟାକୁ ମୁଁ ଅଫ୍ ରଖିଛି, କାହିଁକିନା ସେଇଟା ମୁଁ ଟାଇମ୍ ଭିତରେ କରିପାରୁନି। ସେଇ ଦିୱାଲି ଦିନ ଗୋଟେ ଅର୍ଡ଼ର ତାର ଆସିଥିଲା, ତ ସେଥିରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଗଲା। ଚାରିଟା ଥାଳିର ଅର୍ଡ଼ର ଆସିଥିଲା ଆଉ ଟାଇମ୍ ମିଳିଥିଲା ଅଧଘଣ୍ଟେ। ତା ଭିତରେ 16ଟା ରୁଟି, ରାଇସ୍, ତା ଭିତରେ ଗୋଟେ ସବଜି, ଶୁଖା ସବଜି ଆଉ ଡାଲି, ଏତିକି କରିବାଟା ପସିବୁଲ୍ ବି ନୁହଁ। ହାର୍ଡ଼ଲି ଆପଣଙ୍କୁ 40 ମିନିଟ୍ ହିଁ ଟାଇମ୍ ମିଳିବ ଯଦି ଚାରିଟା ଗୋଟେ ଆଇଟମ୍ର ଚାରିଟା ପ୍ଲେଟ୍ ରହିବ। ତ ଏଇସବୁ ଜିନିଷ ରେଷ୍ଟୁରାଣ୍ଟ ମାନଙ୍କ ପାଇଁ ହିଁ ଠିକ୍, ଆମମାନଙ୍କ ପାଇଁ ପସିବୁଲ୍ ନୁହଁ। ଆଉ ନର୍ଥ ଇଣ୍ଡିଆନରେ ଆପଣମାନେ ଦେଖିପାରୁଥିବେ, ମୋର ଅଛି ଆଲୁ ଟମାଟର ସବଜି ୱିଥ୍ ପୁରୀ, ପୋହା। ପୋହା ବି ବହୁତ ଅଧଘଣ୍ଟାରେ ଆରାମସେ ବନିଯିବ ଆପଣଙ୍କର। ଆଲୁ ପରାଠା, ପନିର ପରାଠା, ପ୍ଲେନ୍ ମ୍ୟାଗି, ଭେଜ୍ ମ୍ୟାଗି, ଆଲୁ ପୁରୀ ଡ୍ରାଏ, ବୁନ୍ଦି ରାଇତା, ଆଲୁ ଜିରା ମସଲା ଆଳୁ, ଦେଶୀ ଘି ପରାଠା, ଆଲୁ ପିଆଜ ପରାଠା। ତ ଏଇତକ ଜିନିଷ ସବୁ ଆମର ନର୍ମାଲି ବନିଯାଏ ଟାଇମ୍ ଭିତରେ, ପ୍ରିପାରେସନ୍ ଏତିକି କରିକି ରଖିଲେ। ଆଉ ତାପରେ ସ୍ନାକ୍ସ ଆଇଟମ୍। ସ୍ନାକ୍ସ ଆଇଟମ୍ରେ ମୋର ଅଛି ପିଆଜ ପକୋଡ଼ା, ଆଲୁ ପକୋଡ଼ା ଆଉ ଆଲୁ ବନ୍ଦା। ତ ଏଇଟା ବି ବନିଯାଏ। ଆଳୁ ଚପ୍ର ପାଇଁ ବି ମସଲାଟା ମୁଁ ଯେତେବେଳେ ଆଳୁଟା ସିଝେଇକି ରଖିଦିଏ, ତ ମସଲାଟା ବି ମୋର ରେଡ଼ି ହେଇଯାଏ କିଛି। ଆଉ ତାପରେ ମୋର ଓଡ଼ିଆ ଡିସେସ୍ ଲାଷ୍ଟରେ ଅଛି। ତ ଓଡ଼ିଆ ଡିସେସ୍ ଭିତରେ ମୋର ଅଛି ଛେନାପୋଡ଼। ତ ଛେନାପୋଡ଼ଟା ତ ବନିକି ରଖିବାକୁ ପଡ଼େ। ତାପରେ ଗୋଟେ ଅଛି ବରା, ଚକୁଳି ପିଠା, ଆଳୁଚପ୍ ଆଉ ପିଆଜି। ଏସବୁ ଜିନିଷ ଅଧଘଣ୍ଟା ଭିତରେ ବନିଯାଏ, ଏଥିରେ ପ୍ରୋବ୍ଲେମ୍ ହୁଏନି। ତ ପ୍ରିପାରେସନ୍ ଏତିକି। ଆଉ ଆପଣମାନେ ଚାହିଁଲେ ବେସନ ଗୋଳିକି ରଖିପାରିବେ, କିନ୍ତୁ ମୁଁ ରଖେନି। ମୋର ବହୁତ ଜଲ୍ଦି, ମୁଁ ସ୍ପିଡ଼ ଟିକେ କାମ କରେ, ତ ମୋର ବନିଯାଏ ଟାଇମ୍ରେ। ବେସନ ଗୋଳିକି ରଖିପାରିବେ, ପିଆଜ କାଟିକି ରଖିପାରିବେ, ପିଆଜ ପାଇଁ କୋବି କାଟିକି। ଦେଖନ୍ତୁ, ରେଗୁଲାର ଯଦି ମୁଁ ହିସାବ କଲି ମୋର 10ଟା ଅର୍ଡ଼ର ଆସୁଛି, ତାହେଲେ ଏସବୁ ଜିନିଷ ପ୍ରିପାରେସନ୍ କରି ରଖିଲେ ଆପ୍ରୋକ୍ସିମେଟଲି ମୁଁ 5 ପ୍ଲେଟ୍ ପାଇଁ ଯଦି ବି ରଖିଦେବି, ତେବେ ସରିଗଲା, ତ ଠିକ୍ ଅଛି। ଆଉ ଯଦି ମୋର ଆସୁନି ରେଗୁଲାର ଗୋଟେ ଜିନିଷର ଅର୍ଡ଼ର, ତ ତାକୁ ରଖିକି ମୋର କିଛି ଫାଇଦା ନାହିଁ। ବେକାର ବାସି ହେବ, ଆଉ ବାସି ଜିନିଷ କଷ୍ଟମରକୁ ଦେବା ହିଁ ମୋର ପସନ୍ଦ ନୁହଁ, ମୁଁ ଦିଏ ହିଁ ନାହିଁ। ତ ସେଥିଲାଗି ମୁଁ ଏସବୁ ଜିନିଷ ରଖେନି। କେବଳ ଯେତିକି ମୁଁ କହିଲି ସେତିକି ଜିନିଷ ମୁଁ ପ୍ରିପାରେସନ୍ କରି ରଖେ। ମେନୁ ପ୍ରିପାରେସନ୍ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ବର୍ତ୍ତମାନ ଦେଖିବା ମୋର ଜୋମାଟୋର ଆର୍ନିଂ କେତେ ହେଇଥିଲା ଲାଷ୍ଟ ମନ୍ଥ।
ଏଇଟା ହେଉଛି ମୋର ଜୋମାଟୋର ଟୋଟାଲ୍ ସେଲ୍। ତ ଟୋଟାଲ୍ ଡେଲିଭର୍ଡ଼ ଅର୍ଡ଼ର ହେଉଛି 18ଟା ଆଉ ଟୋଟାଲ୍ ସେଲ୍ ହେଉଛି 3042 ଟଙ୍କା। ଆଭରେଜ୍ ଅର୍ଡ଼ର ଭ୍ୟାଲୁ 169। ଆଉ ଯଦି ମୁଁ ଏଥିରୁ କାଲକୁଲେସନ୍ କରିବି, ତ ମୋର 33% ପାଖାପାଖି ନେଇଯିବ ଆମର ଜୋମାଟୋ, ଯେଉଁଟାକି ଭ୍ୟାଲ୍ୟୁ ପାଖାପାଖି 1000 ଟଙ୍କା ପାଖାପାଖି ହେବ। ତ ଆଉ ରହିଲା 2000 ଟଙ୍କା। 2000 ଟଙ୍କାରୁ 50% ମୋର ମ୍ୟାଟେରିଆଲ୍ କଷ୍ଟ ଆସିଯିବ। 50% ଏଥିପାଇଁ କହୁଛି, କାହିଁକିନା ଏଇ ଯେଉଁ ପଇସାଟା ମୋର ଆସିଛି, ଏଥିରେ ପ୍ରାୟ 20 ୟା 30% ଡିସକାଉଣ୍ଟ ହେଲା ପରେ ହିଁ ମୋତେ ଏଇଟା 70% ଭ୍ୟାଲ୍ୟୁ ଟୋଟାଲ୍। ତ ଏଇ ଭ୍ୟାଲ୍ୟୁରୁ 30% ଜୋମାଟୋର ଆଉ 50% ମୋର ମ୍ୟାଟେରିଆଲ୍ କଷ୍ଟ। ତ ଜୋମାଟୋ ପଇସା ଗଲା ହାରି ପରେ ଆଉ ରହିଲା 2000 ଟଙ୍କା। 2000 ଟଙ୍କାରୁ ସେଥିରୁ 50% ପଳେଇଲେ ଆଉ ପାଖାପାଖି ରହିଲା 1000 ଟଙ୍କା। ତ 1000 ଟଙ୍କା ହିଁ ମୋର ଟୋଟାଲ୍ ଲାଭ, ଯେଉଁଟା ମ୍ୟାଟେରିଆଲ୍ କଷ୍ଟ ଛାଡ଼ିକି ଲାଭ ହିଁ 1000 ଟଙ୍କା ମୁଁ ଇନକମ୍ କରିଛି ଜୋମାଟୋରୁ। ଏଇଟା କେବଳ ଜୋମାଟୋର ସେଲ୍, ଅଫଲାଇନ୍ ସେଲ୍ ୟାଠୁ ଅଲଗା। ତା ଛଡ଼ା ସ୍ୱିଗିର ସେଲ୍ ବି ଅଲଗା, କିନ୍ତୁ ସ୍ୱିଗିରେ ବେଶୀ କିଛି ସେଲ୍ ହେଇନି। ଯେତିକି ତାର ପ୍ଲାଟଫର୍ମ ଫି ସେତିକି ବି ପୁରା। ସୋ ସ୍ୱିଗିର ଫି ବର୍ତ୍ତମାନ ମୋର ମାଇନସ୍ରେ ଚାଲିଛି। ମୁଁ 1000 ଟଙ୍କା ଦେଇଛି, ତ 1000 ଟଙ୍କା ମୋର ସେଥିରୁ ଇନକମ୍ ବି ହେଇନି। ଆଉ ୟାଠୁ ଅଫଲାଇନ୍ ସେଲ୍ ବି ଅଲଗା। ଯଦି ଆପଣମାନେ ଅଫଲାଇନ୍ ସେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭିଡ଼ିଓ ନେଇ ଆସିବି।